ଆଜି ଲୋକସଭାରେ ଉପସ୍ଥାପିତ ହେବ ଅନ୍ତରୀଣ ବଜେଟ୍। ଉପସ୍ଥାପନ କରିବେ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ। ଗ୍ରାମୀଣ ବିକାଶ ଏବଂ କୃଷି କ୍ଷେତ୍ରକୁ ଅଗ୍ରାଧିକାର ସମ୍ଭାବନା। ମଧ୍ୟବିତ୍ତଙ୍କ ପାଇଁ ଘୋଷଣା ହୋଇପାରେ ପ୍ୟାକେଜ୍। ବଜେଟ୍ରୁ କେତେ ଲାଭବାନ ହେବ ଓଡ଼ିଶା? କୃଷି, ଜାତୀୟ ରାଜପଥ, କୋଷ୍ଟାଲ ହାଇୱେକୁ ଗୁରୁତ୍ୱ ଦିଆଯିବା ନେଇ ଆଶା। ପୂର୍ବ ଭାରତ ପାଇଁ ବଡ଼ ଘୋଷଣା ହେଲେ ଓଡ଼ିଶାକୁ ମିଳିବ ଫାଇଦା। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଯୁବ ସମାବେଶରେ ଦେବେ ଉଦ୍ବୋଧନ। ପୁଣି ଅଶ୍ଳୀଳ ଭିଡିଓ ଭାଇରାଲ। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲେ ଯୁବତୀ। ଅନୁଗୋଳ ବନ୍ତଳା ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଥାନାରେ ଏତଲା। ଆଜିଠୁ ସାରା ଦେଶରେ ସବର୍ଣ୍ଣ ସଂରକ୍ଷଣ ଆଇନ ଲାଗୁ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ। ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ଥିବା ପରିବାର ପାଇବେ ସୁବିଧା। ପୁଣି ତଳମୁହାଁ ପାରଦ। 15ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ପାଣିପାଗ ବିଭାଗ କହିଲା, ଆହୁରି 48 ଘଣ୍ଟା ଜାରି ରହିବ ଶୀତଲହରୀ।